କବିତା ସର୍କାର। କବି ଭାରତ ମାଝୀ। କିଆରୀରେ ବାଇଗଣ ତୋଳୁଥିବା ଦିଅର, କବାଟ କଣରେ କୁଞ୍ଚ ସଜାଡ଼ୁଥିବା ଭାଉଜ, ଦାଣ୍ଡରେ ଗୁଡ଼ାଖୁ ଘଷୁଥିବା ବଡ଼ମା, ହାଟରୁ ସଉଦା ଧରି ଫେରୁଥିବା ସାନ ଭାଇ, ଗ୍ରାମ୍ୟ ବ୍ୟାଙ୍କ ବାରଣ୍ଡାରେ ପର୍ଚ୍ଚି ଲେଖୁଥିବା ବାପା, ଏମାନଙ୍କ ଭିତରୁ କାହାକୁ କିମ୍ବା ଏମାନଙ୍କୁ ସମସ୍ତଙ୍କୁ ମାରିପାରେ ସରକାରର ଗୁଳି। ସମସ୍ତଙ୍କ ଛାତି ଉପରେ ତାର ବନ୍ଧୁକ ନଳୀ। ମାର ଆଲୁରୁ ମାଲୁରୁ ଟିଣ ସିନ୍ଧୁକରେ ସରକାର ଶୁଙ୍ଘିପାରେ ଆରଡିଏକ୍ସର ଗନ୍ଧ। ପୁଅର ବସ୍ତାନି ଭିତରେ ପାମ୍ପଲେଟ୍, ପୋଷ୍ଟର। ଆମ ଗାଁର ଘୁମୁରା ଗୁରୁଙ୍କୁ କହିପାରେ ଦେଶଦ୍ରୋହୀ। ଟ୍ୟୁସନ ଖୋଜୁଥିବା ଓଡ଼ିଶୀ ସାର୍ଙ୍କୁ ମାନିପାରେ ଗୁପ୍ତଚର। ସରକାର ଯେତେବେଳେ ଯାହା ସହ ଖେଳିପାରେ ଖେଳ। କ୍ଷେତ, ପଡ଼ା, ବାସଘର, ମନ୍ଦିର, ଚଷମା ପୋଛି ଅନାଏ ଈଶ୍ୱର। ସବୁକିଛି କରିପାରେ ସରକାର। ଝୋ ଝୋ ଚତୁର୍ମାସ୍ୟାରେ ଟ୍ରକରେ ନଦୀ ଦେଇପାରେ ଗାଁ ବସ୍ତା ପରି। ମୋ ହାତ କହି ଆଉ କାହା ହାତର ସଇରେ ଛଡ଼େଇ ନେଇପାରେ ଘର। ମନଇଚ୍ଛା ଗୋଟେ ନାଁ ଦେଇପାରେ ଅପରାଧୀ, ଅଭିଯୁକ୍ତ, ଆସାମୀ, ମାଓବାଦୀ ବା ଅର୍ବାନ ନକ୍ସଲ। ସବୁକିଛି କରିପାରେ ସରକାର। ଘରକୁ ବନେଇପାରେ ଜେଲ୍ ଘର, ବିନା ପାଣିରେ ଡଅଁର, ବିକି ଦେଇପାରେ କ୍ଷେତ, ଖଣି ଓ ଜଙ୍ଗଲ। ହୁଇସିଲ, ସାଇରନ୍, ଟଡ଼କ ଟଡ଼କ ବୁଟ୍, ବାୟୋନେଟ୍, ଧାରା 144, ଲାଠି, ଗୁଳି, ଗୋରଡ଼ାରେ ସବୁ ପୋଲିସ। ସରକାର ସବୁ କରିପାରେ। କଲିଜା, ପାପୁଲି, ଥନ, ଆଖି, ଅନ୍ତନଳୀ, ଲିଙ୍ଗ କାଟି ନେଇପାରେ। ନ୍ୟୁଜ୍ ପ୍ରିଣ୍ଟ, କ୍ୟାମେରା, ଫାଳିକିଆ, ଦି ଫାଳିଆ, ତିନି ଫାଳିଆ ଜିଭ ସବୁକିଛି ଖର୍ଦ୍ଦି କରିପାରେ। ସବୁ ଭୂମି ବଦ୍ଧ ଭୂମି। ରକ୍ତପାତ ଜାତୀୟ ଖେଳ ଜାଣେ ସରକାର। ଜାଣେ ସେ ଗୋଟେ ଗଣତନ୍ତ୍ର ବିହୀନ କୋଳାହଳ। ଏତେ ପରେ ବି କହତ ସରକାର, ତତେ ଡରୁନଥିବା ଲୋକକୁ ତୋର କାହିଁ ଏତେ ଡର?